ଇଣ୍ଡୋନେସିଆରୁ ମସ୍କୋ ଉପରେ ଚାପ। ଯୁଦ୍ଧକୁ ଅଧିକାଂଶ ଜି-20 ନେତାଙ୍କ ନିନ୍ଦା। ଘୋଷଣାନାମା ପାଇଁ ପ୍ରସ୍ତୁତ ହୋଇଛି ଚିଠା। ମାନବ ସଭ୍ୟତା ପାଇଁ ୟୁକ୍ରେନ୍ ଯୁଦ୍ଧ ଯନ୍ତ୍ରଣାଦାୟକ ହୋଇଥିବା ଏଥିରେ ଉଲ୍ଲେଖ କରାଯାଇଛି। ଆନ୍ତର୍ଜାତିକ ଅର୍ଥନୀତିକୁ ଯୁଦ୍ଧ ଦୁର୍ବଳ କରିଦେଇଥିବା ଘୋଷଣାନାମାରେ କୁହାଯାଇଛି। କଡ଼ା ଭାଷାରେ ଯୁଦ୍ଧକୁ ନିନ୍ଦା କରିଛନ୍ତି ଜି-20 ରାଷ୍ଟ୍ର ନେତା। ରୁଷର ଆକ୍ରମଣକୁ ବର୍ବର ଓ ନୃଶଂସ ବୋଲି କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ୟୁକ୍ରେନ୍ରୁ ରୁଷ ଗେଟ୍ ଆଉଟ୍ ହେବା ଆବଶ୍ୟକ ବୋଲି ଲାଭରୋଭକୁ ସିଧାସଳଖ ଇଙ୍ଗିତ କରି କହିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ମସ୍କୋକୁ ବାର୍ତ୍ତା ଦେଇଥିଲେ ଯେ ରୁଷର ଦମନଲୀଳାକୁ ବରଦାସ୍ତ କରାଯିବ ନାହିଁ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜି-20 ସମ୍ମିଳନୀରେ ସାମିଲ ହୋଇଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ରୁଷର ବିଧ୍ୱଂସକାରୀ ଯୁଦ୍ଧର ଅନ୍ତ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଏଥିସହ ଶାନ୍ତି ପାଇଁ 10 ସୂତ୍ରୀ ଯୋଜନା ଉପସ୍ଥାପନ କରିଛନ୍ତି। ପୂର୍ବରୁ ରୁଷ ଦୁଇ ଦୁଇ ଥର ଚୁକ୍ତି ଉଲ୍ଲଂଘନ କରିଥିବା ଦର୍ଶାଇଥିଲେ ଜେଲେନ୍ସ୍କି। ଅନ୍ୟ ରାଷ୍ଟ୍ରନେତାମାନେ ମଧ୍ୟ ଯୁଦ୍ଧ ଶେଷ ହେବା ଉପରେ ଗୁରୁତ୍ୱ ଦେଇଥିଲେ। ମୋଦି କହିଥିଲେ, ଯୁଦ୍ଧ ବନ୍ଦ ଏବଂ ଆଲୋଚନା ପାଇଁ ବାଟ ବାହାର କରିବାକୁ ହେବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୃଥିବୀରେ ବିପର୍ଯ୍ୟୟ ସୃଷ୍ଟି କରିଥିଲା। ସେହି ଯୁଦ୍ଧ ପରେ ବିଶ୍ୱର ସବୁ ନେତା ଶାନ୍ତିର ରାସ୍ତା ପାଇଁ ପ୍ରୟାସ କରିଥିଲେ। ଏବେ ଆମ ପାଳି ବୋଲି ମୋଦି କହିଛନ୍ତି। ଜି-20 ସମ୍ମିଳନୀରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ୟୁକ୍ରେନ୍ ଯୁଦ୍ଧ। ସବୁ ନେତା ପରସ୍ପରକୁ ଭେଟିବା ବେଳେ ମଧ୍ୟ ପ୍ରାୟ ସେହି ଗୋଟିଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ରୁଷର ଆଣବିକ ଯୁଦ୍ଧ ଧମକ ପ୍ରସଙ୍ଗ ଆଲୋଚନା ପରିସରକୁ ଆସିଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ପରସ୍ପରକୁ ଭେଟି ଆଣବିକ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆଣବିକ ଅସ୍ତ୍ର ବ୍ୟବହାରକୁ ରୋକିବା ଦିଗରେ ଦୁଇ ରାଷ୍ଟ୍ରର ବଦ୍ଧପରିକରତାକୁ ଦୋହରାଇଛନ୍ତି ଉଭୟ ନେତା। ସମ୍ମିଳନୀ ଅବସରରେ ପରସ୍ପରକୁ ଭେଟିଛନ୍ତି ସବୁ ନେତା। ସୋମବାର ସମ୍ମିଳନୀ ଆରମ୍ଭ ପୂର୍ବରୁ ବାଇଡେନ୍ ଜିନପିଙ୍ଗ ଆଲୋଚନା ହୋଇଥିଲା। ଆଣବିକ ଯୁଦ୍ଧକୁ ଜିନପିଙ୍ଗ ଓ ବାଇଡେନ୍ ବିରୋଧ କରିଛନ୍ତି। ଆଣବିକ ଯୁଦ୍ଧ ହେବା ଉଚିତ ନୁହେଁ ବୋଲି ଦୁଇ ରାଷ୍ଟ୍ରନେତା ସହମତି ପ୍ରକାଶ କରିଛନ୍ତି।
I absolutely believe there need not be a new Cold War. I've met many times with Xi Jinping, and we were candid and clear with one another across the board. And I do not think there's any imminent attempt on the part of China to invade Taiwan. And I made it clear that our policy on Taiwan has not changed at all. It's the same exact position we've had. I made it clear that we want to see cross-strait issues peacefully resolved, and so it never has to come to that.
ଜି-20 ସମ୍ମିଳନୀକୁ ଆସିନାହାନ୍ତି ପୁଟିନ। ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭକୁ ପ୍ରତିନିଧି କରି ପଠାଇଛନ୍ତି। ଜି-20 ସମ୍ମିଳନୀକୁ ରାଜନୀତିକରଣ କରାଯାଇଥିବା ଅଭିଯୋଗ କରିଛନ୍ତି ଲାଭରୋଭ। ଶାନ୍ତି ଆଲୋଚନା ପାଇଁ ୟୁକ୍ରେନ୍ ରାଜି ହେଉନଥିବା ଲାଭରୋଭ କହିଛନ୍ତି। ସେପଟେ ଖେରସନରୁ ରୁଷ ସେନା ହଟିବା ପରେ ଗ୍ରାଉଣ୍ଡ ଜିରୋରେ ଜେଲେନ୍ସ୍କି। ୟୁକ୍ରେନ୍ ସୈନ୍ୟଙ୍କୁ ଭେଟି ମନୋବଳ ବଢ଼ାଇଛନ୍ତି। ୟୁକ୍ରେନ୍ ଶାନ୍ତି ପାଇଁ ପ୍ରସ୍ତୁତ, ମାତ୍ର ସବୁ କ୍ଷେତ୍ରରେ ଶାନ୍ତି ଆଣିବା ଆବଶ୍ୟକ। ତେଣୁ ରୁଷ କବ୍ଜା କରିଥିବା ଅଞ୍ଚଳକୁ ମୁକ୍ତ କରିବାକୁ ଅଭିଯାନ ଜାରି ରହିଥିବା କହିଛନ୍ତି Zelensky. Bureau report, Kalinga TV.